ଅନଟ୍ୟାଲେଣ୍ଟେଡ ଗାଏ ଓରଫ ଉଦିତ ନାୟକ। ମାଗିଆ, ତୋ ଲାଗି ଆମ ଓଡ଼ିଶାର ନାଁ ପଡୁଛି। ମାଗିଆ, ତୋ ଲାଗି ଦିନେ ନା ଦିନେ ଆମ ଓଡ଼ିଶାର ହିଁ ନାଁ ଖରାପ ହେଇଯିବ। ମାଗିଆ, ତୁ ହେଲୁ ଦେଶ ପାଇଁ କଳଙ୍କ। ମାଗିଆ, ଦେଶ ପାଇଁ କ'ଣ କରୁନ ତୁ? ମାଗିଆ, ମରିଯିବାଟା ଭଲ। ମାଗିଆ, ଦୁବ ଘାସରେ ଦୋଳ ଲଗେଇ ତୋତେ ମରିବା ପାଇଁ ଟିକେ ଟାଇମ୍ ମିଳୁନି। ମାଗିଆ ଛୋଡ଼ିବ, କୁଆଡ଼େ କୁଆଡ଼େ ସବୁ ପଳେଇ ଆଉଛ, ସୋସିଆଲ ମିଡ଼ିଆରେ ନାଁ କରୁଛ ଆଉ ବୋପାର ନାଁ କରିବ। ଆଉ ବାପା ମା ତ ଗେହି ନାହାନ୍ତି ରାତିରେ ମାକୁ, ଦିନରେ ଗେହିକି ତୁମମାନଙ୍କୁ ଜନ୍ମ କରୁଛନ୍ତି। ସେଥିଲାଗି ମା ଆଜ୍ଞା ଏତେ ଛୋଡ଼ି ହଉଛ। ମାଗିଆ, କୁଆଡ଼େ କୁଆଡ଼େ ଆଉଛ ବେ ସବୁ ଆ? ମା ଆଜ୍ଞା, ତମ ମା ଭଉଣୀକି ଗେହିବି ହେଲା। ମାଦରଚୋଦ କୋଉ ଅନଟ୍ୟାଲେଣ୍ଟେଡ ଗାଈ, ବାଣ୍ଡ ଗାଈ, ଯେତକ ସବୁ ମା ଆଜ୍ଞା ରୋଷ୍ଟେଡ ଆଉଛ ହେଲା, ଗେହିବି, ଦିନେ ନା ଦିନେ ଗେହିବି। ମା ଆଜ୍ଞା, ହାବୁଡ଼େ ପଡ଼ ଟୋକା, ଏକ ନମ୍ବର ଟୋକା। ମା ଆଜ୍ଞା, ତମ ମା ଇଆରେ ଯଦି ଗେହି ନ ଦେଇଛି ତାହେଲେ କହିବ। ବାଣ୍ଡ ଅନଟ୍ୟାଲେଣ୍ଟେଡ ଗାଈ। ମା ଆଜ୍ଞା, କେତେ ଖାଲି ରୋଷ୍ଟ କରୁଛ କର। ମା ଆଜ୍ଞା, ତମ ଘରେ ମା ଭଉଣୀ ନାହାନ୍ତି କିରେ? ଆଁ ମା ଆଜ୍ଞା, କେବେ ମା ଆଜ୍ଞା ରାତି ପାଇଲେ ମା ଆଜ୍ଞା କିଏ କଣ କଲା ବେଳକୁ ତମ ମାନଙ୍କର ମା ଆଜ୍ଞା ଖାଲି କାହାକୁ ରୋଷ୍ଟ କରିବା, କା ମା ଭଉଣୀକି ନେଇ ଗାଳି କରିବା, କା ମା ଭଉଣୀକି ନେଇ ଗେହିବା। ତମ ମା ଭଉଣୀ, ତମ ମା ଭଉଣୀ କିଏ ଗେହିବ? ତମେ ଯୋଉ ସମୁଦ୍ର ମା ଭଉଣୀ ଗେହିବ, ତମ ମା ଭଉଣୀ କିଏ ଗେହିବ? ଆଁ ମା ଆଜ୍ଞା, ମାଦୁରଚୋଦ ମାନେ ସୁଧୁରି ଯା ତ, ସୁଧୁରି ଯା, ଏବେ ବି ଟାଇମ୍ ଅଛି, ସୁଧୁରି ଯା। ଗାଣ୍ଡି ତ ମରେଇଲୁଣି ବି ଏମିତିରେ, ଆଗକୁ ବି ଟାଇମ୍ ଅଛି, ଆହୁରି ଗାଣ୍ଡି ମରେଇବୁ ତ। ସବୁଠୁ ଭଲ ହବ ଏବେଠୁ ସୁଧୁରି ଯା ହେଲା। ଭଗବାନ କରନ୍ତୁ କେମିତି ଶାନ୍ତିରେ ରହ। ଆଉ ମା ଆଜ୍ଞା, ଯଦି ଅତି ଛୁଲଛାଲି ହବୁ ମା ଆଜ୍ଞା, ସମସ୍ତେ ଗେହିବେ, ସମସ୍ତେ ଗେହିବେ ମା ଆଜ୍ଞା, କେହି ତୋତେ ଛାଡ଼ିବେନି ମା ଆଜ୍ଞା। ସେତେବେଳେ କିଏ କୋଉ ବାବୁ ଭାଇ କି କିଏ ମା ଆଜ୍ଞା ତୋର ସେତେବେଳେ ପିଠିରେ ପଡ଼ିବ, ସେତେବେଳେ ତୁ ଜାଣିବୁ ମା ଆଜ୍ଞା। ମା ଦୌଡ଼ଚ କୋଉଠିକାର, ଚାଲ ମା ଆଜ୍ଞା, ଫୁଟ ଥୁ ମା ଆଜ୍ଞା, ତୋ ଭଳିଆ ଆମ ଦେଶ ପାଇଁ କଳଙ୍କ। ମା ଆଜ୍ଞା, ତୁ ହେଲୁ ଗୋଟିଏ ମା ଆଜ୍ଞା ପରମ ମାଦୁରଚୋଦ ହେଲା। ମା ଆଜ୍ଞା, ସବୁଠୁ ଭଲ ହବ କାମ ପାଇଟ୍ କର ମା ଆଜ୍ଞା, ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼, ଏଇ ସୁଦା ଗାଳି ଛାଡ଼ ହେଲା, ସବୁଠୁ ଭଲ ହେଇଯିବ। ନହେଲେ ଗାଣ୍ଡି ମରେଇବୁ ପରେ ପରେ ଆମ ଆଦର୍ଶ ତ ମା ବିଆ ବାଳରେ ବାନ୍ଧି ହେଇଯିବୁ, ସେତେବେଳେ ଜାଣିବୁ। ଚାଲ ମା ଆଜ୍ଞା, ଭୁଷୁଡ଼ି ସାଥିରେ ତ ତୋତେ ସେତିକି କିଛି କହି କିଛି ଲାଭ ନାହିଁ ହେଲା, ତୋତେ କହି କିଛି ଲାଭ ନାହିଁ ମା ଆଜ୍ଞା। ସବୁଠୁ ଭୁଲ ହେଲା ତୋ ବାପା ମାଙ୍କର, ତୋତେ ହିଁ ସେମାନେ ଏତେ ସଂସ୍କାର ଦେଇକି ଜନ୍ମ କରିନାହାନ୍ତି ହେଲା। ତୁ ଯେତେବେଳେ ତ ମୁଁ ଯେତେବେଳେ ତୋ ମା ବିଆରେ ଥିଲୁ, ସେତେବେଳେ ତୋ ବାପା ବୋଧେ ତୋ ମାକୁ ଖାଲି ଗେହୁଥିଲା ଆଉ ତୋ ମାକୁ ଖାଲି କହୁଥିଲା ଯେ କେମିତି ଆମ ପୁଅ ଏମିତି ରୋଷ୍ଟ ମାରିବ। ମା ଆଜ୍ଞା, ମା ଧରିଛ, ଚାଲ ମା ଆଜ୍ଞା, ଭୁଟ ଭୁଷୁଡ଼ି ଘିଆ ଶଳା।